ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଦେଶ ରାଜଧାନୀ ନୂଆଦିଲ୍ଲୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ତାପରେ ଲୋକମାନେ ଆତଙ୍କିତ ହୋଇଯାଇଥିଲେ, ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ଭୋର ଭୋରୁ ଜଣାପଡ଼ିଥିଲା, ତ ଅଧିକାଂଶ ଲୋକ ଶୋଇଥିଲେ, ତ ଆମେ କହିପାରିବା କି ଜନହାନି ହୋଇନାହିଁ ଏବଂ କୌଣସି ପ୍ରକାର ଲୋକଙ୍କର କିଛି ହାନି ହୋଇନାହିଁ। କିନ୍ତୁ ଯେଉଁ ତୀବ୍ରତା ଥିଲା ତା 4 ରିକ୍ଟର ସ୍କେଲରେ ଥିଲା, ତ ଯାହାକି ଅନୁଭୂତ ହୋଇଥିଲା ଏବଂ ଆଗରୁ କେବେ ଏମିତି ଅନୁଭୂତ ହୋଇନଥିଲା ବୋଲି ଯାହା ସାଧାରଣ ଜନତା କହିଥିଲେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଆସୁଥିବ କି କେତେ ରିକ୍ଟର ସ୍କେଲ୍ ରହିବା କଥା ଏବଂ ତାର ପରିମାଣଟା କ'ଣ, କେତେରେ ଭୟଭୀତ ହେବା କଥା ଏବଂ କେତେରେ ଆମେ ସତର୍କ ହେଇଯିବା କଥା। ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ଆମେ ଏଇ ଟାଲିଟି ଦେଖିବା, ତ ଭୂମିକମ୍ପ ତୀବ୍ରତା ଓ ତାର ପ୍ରଭାବ, ତୀବ୍ରତା କେତେ ରହିବ, ପ୍ରଭାବ କ'ଣ ଏବଂ ପ୍ରତିବର୍ଷ କେତେ ଥର ହୋଇଥାଏ। ତୀବ୍ରତା 2.5ରୁ କମ୍, ସାଧାରଣତଃ ଜଣାପଡ଼େନି ଏବଂ ସିସ୍ମୋଗ୍ରାଫରେ ରେକର୍ଡ଼ ହୋଇଥାଏ। ମାନେ ଆମେ ସାଧାରଣତଃ ଜାଣିପାରିବା ନାହିଁ, କିନ୍ତୁ ସିସ୍ମୋଗ୍ରାଫ ଯେଉଁଥିରେ କି ଭୂକମ୍ପକୁ ରେକର୍ଡ଼ କରାଯାଏ, ସେ ଗ୍ରାଫରେ ଆମେ ଜାଣିପାରିବା କି ଭୂମିକମ୍ପ ହୋଇଛି ବୋଲି। ତାପରେ ଆସୁଛି ପ୍ରତି କେତେ ବର୍ଷରେ ହୋଇଥାଏ, ପ୍ରତିବର୍ଷ କେତେ ଥର ହୋଇଥାଏ। ପ୍ରଶ୍ନଟି ଆସିବ ନା କି ବର୍ଷକୁ କେତେ ଥର ହୋଇଥାଏ ଭୂମିକମ୍ପ, ଆମେ ଜାଣିପାରୁନା। ଆମେ ଜାଣିପାରିବାଟା 4 ରିକ୍ଟର ସ୍କେଲ୍ ପାଖାପାଖି ଥିବ, 5 ଥିବ, ତାଠୁ ଅଧିକା ଥିବ ଆମେ ଜାଣିପାରିଥାଉ। ଯେଉଁଟା ତାଠୁ କମ୍ ଥାଏ, ଯେମିତି ଏଟା 2.5ରୁ କମ୍, ତ ଆମେ ଅନୁଭୂତ କରିପାରୁନଥାଉ, ଆମେ ଜାଣିପାରୁନଥାଉ। କିନ୍ତୁ ପ୍ରତିବର୍ଷ କେତେ ଥର ହୋଇଥାଏ? 10 ଲକ୍ଷରୁ ଅଧିକ ଥର ହୋଇଥାଏ। ମାନେ ଭୂକମ୍ପ ହେଉଥାଏ କିନ୍ତୁ ଆମେ ଜାଣିପାରୁନା, କିନ୍ତୁ ସିସ୍ମୋଗ୍ରାଫରେ ତାହା ଅଟୋମେଟିକାଲି ରେକର୍ଡ଼ ହୋଇଥାଏ। ତାପରେ 2.5ରୁ 5.4 କେବେ କେବେ ଅନୁଭୂତ ହୁଏ, ସାମାନ୍ୟ କ୍ଷୟକ୍ଷତି ହୋଇଥାଏ, ମାନେ ବହୁତ କମ୍ ଜୋରରେ ତାହା ହୋଇଥାଏ, ଯେଉଁଟାକି ଏଇ ଭିତରେ ଆଜି ଯେଉଁ ନୂଆଦିଲ୍ଲୀରେ ହୋଇଥିଲା ତାହା 2.4ରୁ 5.4, ତ ଏଇ ଭିତରେ 2.5ରୁ 5.4 ଭିତରେ, ତ ଏଇ ଭିତରେ 4, 4.5 ଯାହା ବି ଥିବ ସେଇଟା ଅନୁଭୂତ ହୋଇଥାଏ, କିନ୍ତୁ ଅଧିକାଂଶ କ୍ଷୟକ୍ଷତି ହୋଇନଥାଏ। ତାହା 5 ଲକ୍ଷ ଥର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟେ ବର୍ଷ ଭିତରେ 365 ଦିନ ଭିତରେ 5 ଲକ୍ଷ ଥର ଅନୁଭୂତ ହୋଇଥାଏ, କିନ୍ତୁ ଆମେ କିଛି ଥର ଜାଣିପାରିଥାଉ, କିଛି ଥର ଜାଣିପାରିନଥାଉ। ତାପରେ 5.5ରୁ 6 ଦଶମିକ, 5.5ରୁ 6 କହିବା, ବଡ଼ ବଡ଼ ବିଲ୍ଡିଂର ସାମାନ୍ୟ କ୍ଷତି ହୋଇଥାଏ ଏବଂ ଅନ୍ୟ କ୍ଷୟକ୍ଷତି ହୋଇଥାଏ। ଆମେ ଯେମିତି କହିବା କି ଯେଉଁ ହାଇ ରାଇଜ୍ ବିଲ୍ଡିଂ ରହିଥାଏ, ଆପାର୍ଟମେଣ୍ଟସ୍ ରହିଥାଏ, ତ ଆମେ କହିବା ସେଇ ଆପାର୍ଟମେଣ୍ଟ ଗୁଡ଼ିକର ଅନୁଭୂତ ହୋଇଥାଏ ଏବଂ ସେଥିରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ଯେଉଁଟା ଛୋଟ ଘର ରହିଥାଏ ବା ଡୁପ୍ଲେକ୍ସ ରହିଥାଏ ବା 3-4 ମହଲା ରହିଥାଏ, ସେଥିରେ କମ୍ କ୍ଷତି ହୋଇଥାଏ। 350 ଥର ହୋଇଥାଏ, ପ୍ରତିବର୍ଷ କେତେ ଥର ହୋଇଥାଏ? 350 ଥର। ସେଭଳି 6.1ରୁ 6.9 ଜନବସତି ଇଲାକାରେ ପ୍ରବଳ କ୍ଷୟକ୍ଷତି କରିପାରେ ଏବଂ ପାଖାପାଖି 100ଟି ପ୍ରତିବର୍ଷ ଅନୁଭୂତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଜିନିଷଟି ରହୁଛି ଯେଉଁଟାକି 6.1ରୁ 6.9, ଯାହାକି ବହୁତ ଅନେକ କ୍ଷୟକ୍ଷତି ଘଟାଇଥାଏ। ତାପରେ ଆସିବା 7ରୁ 7.9, ଏଇଟା ହାଇଏଷ୍ଟ ଆମେ କହିପାରିବା, ଗୋଟେ ବହୁତ ଅଧିକ କ୍ଷୟକ୍ଷତି କରିଥାଏ, ବଡ଼ ଧରଣର ଭୂମିକମ୍ପ, ଭୟଙ୍କର କ୍ଷୟକ୍ଷତି କରିଥାଏ, ଯାହାକି 10ରୁ 15 ଥର ପ୍ରତିବର୍ଷ ହୋଇଥାଏ। ଆମେ ଯେମିତି ନେପାଳର କଥା କହିପାରିବା, ଗୁଜୁରାଟରେ ଥରେ ହେଇଥିଲା ଭୁଜରେ, ତ ସେଇଭଳି କଥା କହିପାରିବା ଯେଉଁଟାକି ବହୁତ ଅଧିକା ରିକ୍ଟର ସ୍କେଲର ତା ପରିମାଣ ଥାଏ ଏବଂ ସେଥିରେ ଅନେକ ଜନହାନି ହୋଇଥାଏ। ତାପରେ ଆସିବା 8ରୁ ଅଧିକ, ଯାହାକି ବହୁତ ବଡ଼ ଧରଣର ଭୂମିକମ୍ପ, ସବୁକିଛି ବର୍ବାଦ କରିଦେଇପାରେ। କାରଣ ଆମେ ଯଦି କହିବା ତାହା ଗୋଟେରୁ ଦୁଇ ଥର ହୋଇଥାଏ, ବହୁତ ମାନେ ଅନେକ ବର୍ଷର ଥରେ ଆସିଥାଏ, ଯେଉଁଟାକି ଆମେ କହିପାରିବା କି ଯେଉଁ ଟେକ୍ଟୋନିକ୍ ସିଫ୍ଟ ହୋଇଥାଏ ବା ଟେକ୍ଟୋନିକ୍ ପ୍ଲେଟ୍ର ଯେଉଁ ସିଫ୍ଟ ହେଇଥାଏ, ତାହା ଅନେକ ବର୍ଷରେ ଏମିତି ସଂଯୋଗ ଆସିଥାଏ ଯାହାକି 8ରୁ ବା 8ରୁ ଅଧିକ ରିକ୍ଟର ସ୍କେଲ୍ ବା ସେଟା ଆସିଥାଏ, ଯେଉଁଟାକି ଅନେକ କ୍ଷୟକ୍ଷତି ଘଟାଇଥାଏ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଆସୁଥିବ କି ଦିଲ୍ଲୀରେ ଆଜି ଯେଉଁ ଅନୁଭୂତ ହୋଇଥିଲା ତାହା ତ 4 ରିକ୍ଟର ସ୍କେଲ୍ରେ ହୋଇଥିଲା ଏବଂ ସେ 4 ଯେତେବେଳେ ତାର ପରିମାଣ ଥିଲା, ତାର ତୀବ୍ରତା ଯଦି 4 ଥିଲା, ତାହେଲେ ଅନୁଭୂତ ଏତେ ଅଧିକ କାହିଁକି ହେଲା? ଦର୍ଶକ ବନ୍ଧୁ, ଅନୁଭୂତ ଏଇଥିପାଇଁ ଅଧିକ ହେଲା, ମୁଁ ଆପଣ ଏଇ ଚିତ୍ରରେ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି କେଉଁ ଜାଗାରେ ତାର ହୋଇଥିଲା। ଏଇଟା ହେଉଛି ନୂଆଦିଲ୍ଲୀ, ଆମେ ଏଇଟା ଜୟପୁର ବା ରାଜସ୍ଥାନ କଥା କହିପାରିବା, ଏପଟେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଚଣ୍ଡିଗଡ଼, ପଞ୍ଜାବ ଏମିତି ରହିଛି। ଯେଉଁ ତାର ଏପିସେଣ୍ଟର ବା କେନ୍ଦ୍ରବିନ୍ଦୁ, ଆଜି ଯେଉଁ ଭୂକମ୍ପ ହୋଇଥିଲା ତାର କେନ୍ଦ୍ରବିନ୍ଦୁ ହେଉଛି ନୂଆଦିଲ୍ଲୀଠାରେ। ତ ଯେତେବେଳେ କେନ୍ଦ୍ରବିନ୍ଦୁ ହିଁ ନୂଆଦିଲ୍ଲୀଠାରେ, ତେଣୁ ସେଠାରେ ତୀବ୍ରତା ଯଦି 4 ଥିଲା, 2.5ରୁ 5.4 ଯଦି 4 ବି ଥିଲା, ତାହେଲେ ଯେହେତୁ ତାର କେନ୍ଦ୍ରବିନ୍ଦୁ ଦିଲ୍ଲୀ ଥିଲା, ତେଣୁ ତାହା ଅଧିକ ଅନୁଭୂତ ହୋଇଥିଲା। ଦର୍ଶକ ବନ୍ଧୁ, ଆଉ ଗୋଟେ କାରଣ ରହୁଛି ଯେଉଁଥିରେ କି ଅଧିକ ଅନୁଭୂତ ହୋଇଥାଏ ଯେତେବେଳେ ଭୂକମ୍ପ ହୋଇଥାଏ, ଯଦି ସେ ଜାଗା ଜନବହୁଳ ହୋଇଥିବ ବା ସେଠାରେ ଅଧିକ ପରିମାଣରେ ଜନସଂଖ୍ୟା ବସବାସ କରୁଥିବେ, ସେମାନେ ତାକୁ ଜାଣିପାରିଥାନ୍ତି ଏବଂ ଯେହେତୁ ସେ ବିଲ୍ଡିଂ ଗୁଡ଼ାକ ତିଆରି ହେଇଥିବ, ତ ସେ ଯେଉଁ ଆମେ କହିବା ଯେଉଁ କମ୍ପନଟି ହୋଇଥାଏ, ତାହା ସେ ମାନେ ସେ ବିଲ୍ଡିଂ ଗୁଡ଼ା ଥିବା ଦ୍ୱାରା ସେଟା ଅଧିକ ଅନୁଭୂତ ହୋଇଥାଏ। ତ ଏହା ଥିଲା ଭୂକମ୍ପ କେତେ ଅନୁଭୂତ ହୋଇଥାଏ ଏବଂ ତାର ତୀବ୍ରତା କେତେ ରହିଥାଏ ଏବଂ ତାର ପ୍ରଭାବ କ'ଣ ଥିଲା।
ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। କିନ୍ତୁ ଆମେ କହିପାରିବା କି ଆଜି ଯେଉଁ ମାନେ ଦିଲ୍ଲୀରେ ଯେଉଁ ଅନୁଭୂତ ହୋଇଥିଲା, ତାକୁ ତା ପରିମାଣ କମ୍ ଥିବା, ତାର ତୀବ୍ରତା କମ୍ ଥିଲେ ମଧ୍ୟ ଅଧିକ ଏଇଥିପାଇଁ ଅନୁଭୂତ ହେଲା କାରଣ ସେ ଜନବସତି ଅଞ୍ଚଳରେ ଥିଲା ଏବଂ ତାର ଯେଉଁ ଜନବହୁଳ ଅଞ୍ଚଳ ଥିବାରୁ ଏବଂ ତାର କେନ୍ଦ୍ରବିନ୍ଦୁ ବା ଏପିସେଣ୍ଟର ସେଇ ଭୂକମ୍ପର ଦିଲ୍ଲୀ ହୋଇଥିଲା, ତେଣୁ ତାହା ଅଧିକ ଅନୁଭୂତ ହୋଇଥିଲା।